ଶୀତ ଦିନରେ କୋରାପୁଟ ମାଳଭୂମିର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ଫିଲ୍ମ ନିର୍ମାତାଙ୍କ ପ୍ରଥମ ପସନ୍ଦ ପାଲଟିଛି କୋରାପୁଟ। ସେହିପରି ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳିରୁ ସୂର୍ଯ୍ୟୋଦୟ ଓ ଡୁଡୁମା ଜଳପ୍ରପାତରୁ ସୂର୍ଯ୍ୟାସ୍ତ ଦେଖିବାକୁ ଲୋକଙ୍କ ଭିଡ଼ ଲାଗି ରହିଥାଏ। କୋରାପୁଟ ଜିଲ୍ଲାରେ ଶୀତର ପ୍ରକୋପ ଆରମ୍ଭ ହୋଇଯାଇଛି। ଏହାର ପ୍ରଭାବରେ କୋରାପୁଟ ସହର ସମେତ ଘାଟି ଅଞ୍ଚଳରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ସକାଳ କୁହୁଡ଼ିରେ ଘାଟି ଏବଂ ପାହାଡ଼ ଉପରୁ ଜଙ୍ଗଲର ଦୃଶ୍ୟ ସିନେମା ନିର୍ମାତାଙ୍କୁ ବେଶ୍ ଆକର୍ଷିତ କରୁଛି। ବିଶେଷ କରି ଦେଓମାଳି, ତଳମାଳି ପାହାଡ଼, ଲକ୍ଷ୍ମୀପୁର, ଜୟପୁର, ସୁଙ୍କି ଘାଟିର ମନୋରମ ଦୃଶ୍ୟ ଲୋକଙ୍କୁ ମତୁଆଲା କରୁଛି। ଏହାରି ଭିତରେ କୋରାପୁଟର ସୌନ୍ଦର୍ଯ୍ୟକୁ ସାରା ବିଶ୍ୱରେ ପହଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସୁନାବେଡ଼ାର ଜଣେ ଯୁବକ।
ମୁଁ ବିଜୟ ପାତ୍ର। ତ ମୁଁ ସୁନାବେଡ଼ାରୁ ବିଲଙ୍ଗ କରେ, କୋରାପୁଟରୁ। ତ ଯେହେତୁ ମୁଁ କୋରାପୁଟରୁ ବିଲଙ୍ଗ କରେ, ତ ମୋତେ ଆଗରୁ ଗୋଟେ ବହୁତ ମୋର ଗୋଟେ ଏମ୍ ଥିଲା ଯେ କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟକୁ କେମିତି ଲୋକଲୋଚନକୁ ଆଣିବା, କେମିତି ଲୋକଙ୍କ ପାଖକୁ ପହଞ୍ଚାଇବା। ତ ୟାର ବେଟର୍ ମାଧ୍ୟମ ମୁଁ ଭାବିଲି ସିନେମା, କାହିଁକିନା ସିନେମା ପାଇଁ ବର୍ତ୍ତମାନ ବହୁତ ଲୋକ ଆକୁ ସିନେମାକୁ ଭଲ ପାଆନ୍ତି, ବହୁତ ଲୋକ ଦେଖନ୍ତି। ଆପଣମାନେ ବି ଦେଖିଥିବେ, ପ୍ରଚୁର ମାତ୍ରାରେ ଗଭର୍ଣ୍ଣମେଣ୍ଟ ବି ବର୍ତ୍ତମାନ କିଛି ଜାଗାକୁ ଯେମିତି ପ୍ରମୋଟ୍ କରୁଛି ଆମ କୋରାପୁଟକୁ, କି କୋରାପୁଟ ବି ହଉ କି ବାହାର ବହୁତ ଜାଗାକୁ ପ୍ରମୋଟ୍ କରୁଛି। ଆଉ ଲୋକ ବର୍ତ୍ତମାନ ବୁଲିବା ବି ବାହାରିକି ଆସିଲେଣି। ଲୋକ ଘରୁ ଆଗରୁ ବାହାରୁ ନଥିଲେ ଅଧିକା, ବର୍ତ୍ତମାନ ଘରୁ ବାହାରିବା ଷ୍ଟାର୍ଟ ହେଲାଣି ଲୋକଙ୍କର। ତ ମୁଁ ସେଇ ଏମ୍ ନେଇକି ଗୋଟେ ଆସିଲି ଯେ କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟକୁ କେମିତି ମୁଁ ତାକୁ ଆଣିକି ଲୋକଲୋଚନକୁ ପହଞ୍ଚେଇବା।
କୋରାପୁଟରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ ପ୍ଲସ।